ହାଏ ଫ୍ରେଣ୍ଡ, ତ ଦେଖୁନ୍, ଇଟା ଆମେ ପଲେଇ ଆସ୍ଲୁ ମୀନା ବଜାର। ଆଉ ମୀନା ବଜାର ଇଟା ଦେଖି ଯାଉଥିଲୁ। ଏଇଟା ତ ବାଟେ ଦୁର୍ଗା ମନ୍ଦିର ପଡ଼୍ସି, ଯେନୁ ମୋର୍ ଭାଇ ରହେସନ୍, ତାକର୍ ଘରର ପାଖେ ହିଁ ଅଛି ଦୁର୍ଗା ମନ୍ଦିର। ତ ଏଇଟା ଦୁର୍ଗା ମନ୍ଦିର ନୁ ଦର୍ଶନ କଲୁ ଆଉ ଦର୍ଶନ କରିକିରି ହିଁ ଯାଉଛୁ ଆମେ ଆଗ୍କେ। ତ ଇ ପାଖେ ଇଟା ଗଲା ବେଲେ ତାର୍ ପରେ ଦେଖୁନ୍, ଇଟା କଂସ ମଚାନ୍ ଅଛି ଇନୁ। ଆଉ କଂସ ନାଇଁ ଆସିଥାଇତାଲ୍ ଇନ୍କେ ଆମେ ଗଲା ବେଲେ। ତ ଇଟା ନାଇଁ ଆସିଥାଇତାଲ୍, ଟିକେ ବାକି ସେନଟା ଦେଖେଇଦେଲୁ। ତାପରେ ଇଟା ଆଗ୍କେ ପଲେଇ ଆସ୍ଲୁ। ଆଉ ଆମେ ଇଟା ମୀନା ବଜାର ଆଡ଼େ ବୁଲି ଯାଉଛୁ। ଆଉ ଯେତ୍କି ଭିଡ଼୍ ଯେ ନାଇଁ କହୁନ, ପୁରା ବହୁତ୍ ଭିଡ଼ ଥିଲେ। ତ ଏଇଟା ଦେଖୁନ୍, ଆମେ ଟିକେ ବାକି କଂସ ମଚାନୁ ଅଟକିଲୁ। ବାକି କଂସ ଜଲ୍ଦି ଆସ୍ବାର୍ ନାଇଁ ଥାଇ ବେଲେ କାଁ ହେଲା କି ଲେଟ୍କେ ଆସ୍ବାର୍ ଥିଲା, ତ ନାଇଁ ଆସିଥାଇ। ତ ସେଥିର୍ଲାଗି ଫେର୍ ପଲେଇ ଗଲୁ ଆଗ୍କେ ଆମେ। ଆଉ ଆଗ୍କେ ଇଟା ପଲେଇ ଗଲୁ। ତାପରେ ସେନୁ ସିଆଡ଼କେ ମୀନା ବଜାର ଦେଖିକିରି ଆଏମା ଯୋଉ, ତାପରେ ଆଇଲେ ଇନୁ ଅଟକିମା ବୋଲିକିରି ଆଉ ସବେ ବାହାରି ଗଲୁ। ଆଉ ମୋର୍ ଭାଇ, ଭାଇବ ଆଉ ଆମେ ତିନି ମାଇ ପିଲା, ଆଉ ମୋର୍ ଭାଇବର ତାର୍ ନାନୀ, ମଝିଆ ନାନୀ, ମଝିଆ ନାନୀ ବୋଲୁଛେଁ, ବଡ଼୍ ନାନୀର ପୁଅ। ତ ସେ ଆମେ ଏତ୍କି ଲୋକ୍ ହିଁ ଦେଖି ଯାଉଥିଲୁ। ଆଉ ଦେଖିଗଲା ବେଲେ ସେନୁ ବାଟେ ଏଇଟା ମୀନା ବଜାରନୁ ଟିକେ, ଇନୁ ଟିକେ, ସେନୁ ଟିକେ ଅଟକିତେ ଏନ୍ତା ଯାଉଥିଲୁ। ଆଉ ସବୁଆଡ଼େ ଦେଖୁନ୍, ପୁରା କେତେ ଭିଡ଼ ଭାଡ଼ ଲାଗୁଥିଲା। ଆଉ ଇଥର ଯାତ୍ରାଟା ମୂଲ୍ ଦିନୁ ହିଁ ପୁରା ଏକଦମ୍ ଭିଡ଼ ଲାଗୁଥିଲା ସବୁଆଡ଼େ। ଆଉ ହେନ୍ତେ ମାନେ କରୋନା ଲାଗି ବୋଲିକିରି 2 ବରଷ ତ ଯାତ୍ରା ହେନ୍ତେ ଭଲ୍ କରି କିଛି ବି ନାଇଁ ହେଇ। ତ ହେଥିର୍ଲାଗି ଏଥର ବହୁତ ଭିଡ଼ ଭାଡ଼ ଥିଲା। ଆଉ ଦେଖି ଆସ୍ବାର୍ଟା ବି ବହୁତ ଦିନୁ ସେ ଆମେ କେବେ ବି ମାନେ ବହୁତ ଦିନୁ ନାଇଁ ଆସୁଥାଇ, ଇଟା ଏଇଥର ଫେର୍ ଆସ୍ଲୁ ଦେଖି। ଆଉ ଯେନ୍ ଥର ବି ଆସ୍ମୁ ଆସ୍ମୁ ବୋଲିକିରି ସଜ୍ ହେଲେ ବି ଆସି ନାଇଁ ହଉଥାଇ, ଆଉ ଆସ୍ବାର୍ ମନ୍ ବି ଏବେ ନାଇଁ ଲାଗ୍ବାର୍। ତ ଏଇଥର ମୋର୍ ଭାଇ ଫେର୍ ନାଇଁ ମାନ୍ଲା, ସେ ଜବରଦସ୍ତି କଲା, ତ ଯେନ୍ତା କରି ହେଲେ ଆସ ଦେଖି ବୋଲିକିରି। ତ ଫେର୍ ଆମେ ଭାବ୍ଲୁ ଯେ ଯୋଉ ଯିମା ଏଥର ଦେଖି। ଆଉ ଆଜ୍ଞା ବି ଟିକେ ଫୁର୍ସତ୍ରେ ଥିଲେ, ତ ସେଥିର୍ଲାଗି ଆମେ ପଲେଇ ଆସ୍ଲୁ। ତ ଏଇଟା ଦେଖୁନ୍, କଂସ ପଛେ ପଛେ ସଭେ ଏଇଟା ଯାଉଛନ୍। ଆଉ ଯେନ୍ଟା ମାନେ କଂସ ଗଲା ବେଲଟା ଭିଡ଼ିଓ କରିଥିଲେ ଆଜ୍ଞା, ସେଟା କଟିଗଲା ଟିକେ, ତ ସେଟା ନାଇଁ ଦେଇ। ତ ଦେଖୁନ୍, ସେ ତାର୍ ପଛେ ପଛେ କେତେ ମାନେ ଲୋକ୍ ଯାଉଛନ୍ ଯେ। ଆଉ ଆମେ ସେ ସାଇଡ଼୍କେ ହିଁ ଯାଉଥିଲୁ ମୀନା ବଜାର ଆଡ଼େ। ମୀନା ବଜାରରୁ ବୁଲିକିରି ଆସିଲେ ଫେର୍ ଇଆଡ଼େ ଆସ୍ମୁ ବୋଲିକିରି। ତ ମୀନା ବଜାରରେ ପାଖ୍କେ ଆମେ ପହଞ୍ଚି ଆସିଲୁନ। ଆଉ ମୀନା ବଜାରରେ ଏତ୍କିଟେ ଜିନିଷ୍ ଥିଲା ଯେ ନାଇଁ କହୁନ, ପୁରା ମାନେ କେନ୍ ଜିନିଷ୍ ନାଇଁ ଥାଇ ବୋଲି କଥା ନାଇଁନ। ଆଉ ଭାବେ ବେଲେ ମୀନା ବଜାର ଗୁଟେ ହିସାବେ ଶସ୍ତା ହିଁ ଥିଲା। ସବୁ ଜିନିଷ୍ buy one get one free ହେନ୍ତା ଟାଇପ୍ରେ ଥିଲା। ଆଉ ବାକି ମୀନା ବଜାର ଅପେକ୍ଷା ଇନୁ ଟିକେ ଶସ୍ତା ଲାଗ୍ଲା ମତେ, ଯେନ୍ ବି ଜିନିଷ୍ ନେବେ। ଆଉ ସବୁ ବହୁତ ବଢ଼ିଆରେ ଥିଲା। ବାକି ଆମେ ହେନ୍ତା କିଛି ଆନବାର୍ ବି ନାଇଁ ଥାଇ ଆମକୁ, ତ ହେନ୍ତେ କିଛି ନାଇଁ ଆନି। ଆଉ ତାପରେ ଦେଖୁନ୍, ଇଟା ପଲେଇ ଆସ୍ଲୁ। ମାନେ ସେ ଯେନ୍ ବିସ୍କୁଟ୍ରେ ମାନେ କାଣା କାଁ ଗ୍ୟାସ୍ ଟିକେ ଏନ୍ତା ଦିଆ ହଉଥିଲା ସେଟା। ଆଉ ସେଟା ମାନେ ଖାଇବେ ବେଲେ ମାନେ ନାକ ଆଡୁ ମୁହଁ ଆଡୁ ଏନ୍ତା କୁହୁଲା ବାହାରୁଥିଲା। ତ ଆମର୍ ଦୁଇ ବାବୁ ସେଟା ଖାଇମୁ ବୋଲିକିରି କହୁଥିଲେ, ତ ସେଥିର୍ଲାଗି ବୋଲି ଇଟା ଇନୁ ଅଟକିଛୁ। ଆଉ ଦେଖିବେ ଇହାଦେ ସେମାନେ ଦୁଇ ଜଣ କେନ୍ତା କେନ୍ତା କରବେ ଯେ। ତ ଦେଖୁନ୍, ଇଟା ତାକର୍ ନାକ ଆଡୁ କୁହୁଲା ନାଇଁ ବାହାରୁଥାଇ, ଖାଲି ଦୁଇ ଜଣଙ୍କରଟା ମୁହଁ ଆଡୁ ବାହାରୁଥାଏ। ଆଉ ଏଇଟା ଖାଉଥାନ୍ ଖାଲି, କିଛି ନାଇଁ। ସେଟା କେତେ ଟଙ୍କା ଲେଖା ନେଲା ମୁଇଁ ତ ସୁର୍ ନାଇଁ କରବାର୍, ଆଜ୍ଞା ଦେଲେ ପଇସା। ତ ଗ୍ଲାସ୍ରେ ଖାଲି ବିସ୍କୁଟ ଚାର୍ ଫାଲ୍ ନ ଦଉଥାଏ ନ, ସେଥି କାଁ ଗ୍ୟାସ୍ ଟିକେ ଦେଇ ଦଉଥାଏ ହେତ୍କି। ଆଉ ସେଥି ଫେର୍ କେତେ ଭିଡ଼ ଲାଗିଥାନ୍ ଲୋକ୍, ସେମାନେ ସେ କୁହୁଲା ବାହାରବା ସେଟା ଇଟା କରବାର୍ ଲାଗି ବୋଲିକିରି। ଆଉ ଇଟା ଦେଖୁନ୍, ଆମର୍ ଛୁଆମାନେ ବି ଦୁଇ ଜଣ ଇଟା ଚାଲିଛେ ତାକର୍ଟା। ଆଉ ଆମେ ବି ଆଜ୍ଞା ଭିଡ଼ିଓ କରୁଥିଲେ, ଆମେ ପାଖେ ଠିଆ ହେଇଥିଲୁ, ହସୁଥିଲୁ।
ଖାଲି ବାହାରୁ।
ତ ସେନୁ ସେ ପଲେଇ ଆସିଲୁ। ଆଉ ଦେଖୁନ୍, କେଡ଼େ ବଡ଼ ବଡ଼ ଦୁଲି ମାନେ ଆସିଥିଲା। ବହୁତଟେ ଦୁଲି ବି ଆସିଥିଲା, ମାନେ ବହୁତ ଭେରାଇଟି ଆସିଥିଲା ନୂଆ। ମାନେ ମତେ ଲାଗି ତ କେତେଟା ମାନେ ନୂଆ ବି ଥିଲା, ମୁଇଁ ନାଇଁ ଦେଖିଥାଇ ଯେନ୍ଟା। ଗୁଟେ ସେ ହାତୁଲି ବାଗି ଦୁଲି ଥିଲା, ଆଉ ଗୁଟେ ଇଟା ଇହାଦେ ଆମର୍ ବାବୁ ଘରେ ବସବେ ଯେନ୍ଟା, ଇ ଦୁଲିଟା ବି ଇଥି ମୁଇଁ କେବେ ନା ବସିଥାଇ। ତ ଇଟା ଦୁଇ ଛୁଆ ବସମୁ ବୋଲଛନ୍, ତ ସେମାନଙ୍କୁ ଇଟା ବସା ହେବା, ଦୁଇ ଜଣ ବସବେ। ଆଉ ତାର୍ ମାଇଁ ବି ନେଇ ବଏଲା ଆଉ ମୁଇଁ ବି ନେଇ ବଏଲୁ, ଦୁଇ ଜଣ ଠିଆ ହେଇଥିଲୁ ଆମେ। ଆଉ ଆମର୍ ଆଜ୍ଞା ତ ହେନ୍ତେ ବି ନେଇ ବୋଲସନ୍, ବସବାର୍ ଲାଗି ମନ୍ ନାଇଁ କରନ୍। ତ ଆମେ ଏଇଟା ତଲେ ଥିଲୁ ଆଉ ଫଟୋ ଏଇଟା ଉଠଉଥିଲି ମୁଇଁ। ଆଉ ଆଜ୍ଞା ଇଆଡ଼େ ସିଆଡ଼େ ଏଇଟା ସବୁଆଡ଼େ ଟିକେ ଟିକେ ଭିଡ଼ିଓ ମାନେ କରୁଥିଲେ। ତ ଛୁଆମାନେ ଯାଇଛନ୍ ଉପରକେ ବସବାର୍ ଲାଗି ଦୁଲିକେ। ତ ଦେଖୁନ୍, ଇ ଦୁଲିଟା ମାନେ କେନ୍ତା ଟାଇପ୍ରେ କିନ୍ଦରୁଛେ ଯେ। ଆଉ ଇ ଦୁଲିଟା ଦେଖୁନ୍, ତଲେ ହଲକା ମାରବା, ତାପରେ ପୁରା ଉପରକେ ଏନ୍ତା ଗୁଟେ ରାଉଣ୍ଡ ପୁରା କିନ୍ଦରେଇ ଦଉଛେ। ତ ଏଇଟା ପୁରା ଏକଦମ୍ ବେଦନା ଦୁଲିଟା ଦେଖବାର୍କେ। ମୁଇଁ ଇ ଦୁଲିଟା କେଭେ ବି ନାଇଁ ଦେଖିଥାଇ, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଯେନ୍ଟା ଦୁଲି ମାନେ ଥିଲା ବି ନାଇଁ କେନ ବେଶୀ ବଡ଼ ବଡ଼ଟା, ଏଇଟା ଦେଖୁନ୍, ଇଆଡ଼େ ଅଛି। ତାପରେ ଏଇଟା ପଲେଇ ଆସିଲୁ ଫେର୍ ଘରଠାନ୍କେ। ତ ଛୁଆମାନେ ଆଇସ୍କ୍ରିମ୍ ଟିକେ ମଗେଇଲେ। ଆଉ ଇ ଆଇସ୍କ୍ରିମଟା ମାନେ କୁଡ଼ି କୁଡ଼ି ଦଉଥିଲା। ତ ଏଇଟା ମାନେ ଦନା ମାନକେ ଦେଇଥିଲା, ସେଟା ଦୁଇ ଛୁଆ ଖାଉଥିଲେ। ଆଉ ଆମେ ନାଇଁ ଖାଇ ବୋଇଲୁ, ତ ଦୁଇ ଛୁଆ ଏଇଟା ଖାଉଥିଲେ। ଆଉ ଝଣ୍ଡା ତ ହେନ୍ତେ ବି ବିଲକୁଲ ଢଲା ବି ନାଇଁ ଦଉଥାଇ, ପୁରା ବହୁତ ଭିଡ଼ ଭାଡ଼ ଲାଗୁଥିଲା। ଆମେ ଛୋଟ ଛୋଟ ନେଇଥିଲୁ, ବାକି ସେ ତ ପିନ୍ଧବାର୍ ଦରକାର ହିଁ ନାଇଁ ପଡ଼ଲା, ଯେତ୍କି ମାନେ ଗରମ ଲାଗୁଥିଲା। ତାପରେ ଦେଖୁନ୍, ଫେର୍ ପଲେଇ ଆସିଲୁ ଆମେ। ତ ଏଇଟା ଛୁଆମାନେ ପଚରାଲେ କାଣା ଖାଇମା ବୋଲି, ତ ପାଓ ଭାଜି ଖାଇମା ବୋଇଲେ। ତ ଏଇଟା ଆମେ ପାଓ ଭାଜି ଖାଇବାର୍ ଲାଗି ପଲେଇ ଆସିଲୁ। ଏଇଟା ସବୁ ଖାଉଛୁ ଚାରିଜଣ। ବାକି ହେତ୍କି ଟେଷ୍ଟ ନାଇଁ ଥାଇ ବୋଲୁନ୍ ତ, ହେନ୍ତେ ହିଁ କାମ ଚଲୁଥିଲା। ଆଉ ଯାତ୍ରା ତିହାରଟା ତ ହେନ୍ତେ ହିଁ ହେସି ନ। ଆମର୍ ବାବୁ ମନ୍ ଥିଲା ପାଓ ଭାଜି ଖାଇବା, ତ ସେ କହେଲା ବେଲେ ହେଥିର୍ଲାଗି ଯାଉଁ ଖାଇଦେମା ବୋଇଲୁ। ତ ସଭେ ଏଇଟା ଖାଇଲୁ। ଆଉ ଆଜ୍ଞା ଏଇଟା ଫେର୍ ଇଆଡ଼େ ଭିଡ଼ିଓ କରୁଥିଲେ। ତ ସଭେ ଏଇଟା ଖାଇନେଲୁ। ଆଉ ତାପରେ ଇନୁ ସାଇଡ଼୍କେ ମାନେ ପାଏନ୍ ବି ମାନେ ବାଣ୍ଟୁଥିଲେ, ଯେନ୍ଟାକି ପାଏନ୍ ଥଣ୍ଡା ଆଉ ଗରମ ଦୁଇଟା ହିଁ ଦଉଥିଲେ ପିଇବାର୍ ଲାଗି। ତ ଭଲ୍ ଲାଗଲା, ସେନୁ ପାଏନ୍ ଟିକେ ପିଇଲୁ, ଖାଇ ଖୁଆ ସାରିଲୁ। ତାପରେ ଫେର୍ ପଲେଇ ଆସିଲୁ ଏଇଟା ଆମେ କଂସ ମଚାନ୍କେ। ତ ଦେଖୁନ୍, ଏଇଟା ମାନେ ସେ କାଁ କାଁ ପ୍ରୋଗ୍ରାମ୍ ମାନେ ହେଇଥିଲା, ଡ୍ୟାନ୍ସ ମାନେ ଯେନ୍ କରସନ୍। ତ ଏଇଟା ଗୁଟେ ସରୁଛେ, ଆମେ ପହଞ୍ଚିଲୁ ସେନ୍କେ। ଆଉ ଇନୁ ଟିକେ ବାକି ଅଟକିଲୁ, ବନେ ଟିକେ ଅଟକିଲୁ, ତାପରେ ଦେଖା ଦେଖି ଇନୁ ସରଲା।
ଗୋଟେ ଗୋଟେ
ତାପରେ ଘରକେ ଯିମୁ। ତ ଏଇଟା ଦେଖୁନ୍, କେତେ ଭିଡ଼ ଅଛନ୍ ସବୁଆଡ଼େ ପୁରା।
ଗୁନ୍ଥି ଗୁନ୍ଥି କରି
ଆଉ ସବୁ ଠିଆଡ଼େ ଠିଆଡ଼େ ମାନେ ଦେଖୁଥିଲେ।
ଭିନ୍ନ ଭିନ୍ନ ଭାଷାକେ ନେଇକିରି
ଆଉ ଏନ୍ତା ବଢ଼ିଆ ବଢ଼ିଆ ଡ୍ୟାନ୍ସ ମାନେ କରୁଥିଲେ, ଆଉ ବାହାରୁ ଯେନ୍ ଆସିଥିଲେ ବୋଲି ବହୁତ ଭଲ୍ ଲାଗୁଥିଲା ଦେଖବାର୍ ଲାଗି ବି।
ଆମରି ରାଜ ଆମର ଆଖପାଖର ରାଜ ସବୁକେ ଦେଇକିରି
ତ ଆମେ ଏଇଟା ଠିଆ ହେଇକରି ଏଇଟା ଦେଖୁଛୁଁ। ତ ଆମେ ଦୁଇ ଜଣ ଆଗରେ ଥିଲୁ ବାବୁ ସାଙ୍ଗେ, ଆଉ ତାର୍ ମା ଏଇଟା ପଛଆଡ଼େ ଠିଆ ହେଇଥିଲେ।
ମନେ କରି ଯଦି ଆମେ ଚିନ୍ତା କର୍ମା, ଗୋଟେ ମା ଗୋଟେ ମା ବିଶେଷତା ସେଇଠି ଆମେ ଗୁରୁଜନା
ଆଉ ଆଜ୍ଞା ଚାରିଆଡ଼େ ପୁରା ଭିଡ଼ିଓ ବନଉଥିଲେ ସେ। ତ ଭଲ୍ ଲାଗଲା। ତ ଇ ଭିଡ଼ିଓକେ ମୁଇଁ ସବୁ ଭିଡ଼ିଓଟା ଏଡ଼୍ ନାଇଁ କରବାର୍, ଯେନ୍ଟାକି ମାନେ ବରଗଡ଼ର ଆହୁରି ବି ଯାହାକି ସେନୁ ଦେଖିଛୁଁ।
ଅନ୍ୟାନ୍ୟ ରାଜ୍ୟରୁ ଆସିଛନ୍ ବିଶିଷ୍ଟ କଳାକାରମାନେ
ତ ଯେନ୍ ଯେନ୍ଟା ଅଛି ସେ ଭିଡ଼ିଓ ମାନେ ଆହୁରି ଆଗକେ ଆସ୍ବା, ତାହେଲେ ଆପଣମାନେ ଦେଖିବେ।
ସେଇ ଧର୍ମପଦ କରିନେବେ।
ତ ଏଇଟା ଏତ୍କି ହିଁ ଏଣ୍ଡ କର୍ମା, କାରଣ ଜହ ଯଦି ବେଶୀ ଦେଇଯିମି ବୋଇଲେ ବହୁତ ଲମ୍ବା ହେଇଯିବା ଭିଡ଼ିଓ, ଆଉ ଲମ୍ବା ହେଇଗଲେ ଭଲ୍ ନାଇଁ ଲାଗେ।
ଦେଖ
ତ ହେଥିର୍ଲାଗି ଭାବିଲି ଛୋଟ୍ ହିସାବେ ଦେମି, 10 ମିନିଟିଆ ଭିଡ଼ିଓ ଦେମି ବୋଲିକିରି। ଆଉ ଏଇଟା ହେଥିର୍ଲାଗି ବେଶୀ